ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ଏବଂ ନାକଚଣା ଦ୍ୱାର ସମ୍ମୁଖକୁ ନିଆଯିବ ତିନି ରଥକୁ। ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ଏ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତକାଲି ହେରାପଞ୍ଚମୀ ନୀତି ଶେଷ ହେବା ପରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ତିନି ରଥ ଗୁଣ୍ଡିଚା ଘର ସିଂହଦ୍ୱାର ସମ୍ମୁଖରୁ ଟଣା ହୋଇ ଶରଧାବାଲିରେ ପହଞ୍ଚିବେ। ଏଣୁ ବଡ଼ଦାଣ୍ଡରେ ଆରମ୍ଭ ହୋଇଛି ପ୍ରସ୍ତୁତି। ବଡ଼ଶଙ୍ଖ ନିକଟରୁ ମୁକ୍ତାକାଶ ରଙ୍ଗମଞ୍ଚ ପର୍ଯ୍ୟନ୍ତ ବାଲି ପଡ଼ିଛି। ରଥ ଚାଳନାରେ ଏହା ସହଯୋଗ ହେବ। ଆଜି ସକାଳ ଧୂପ ପରେ ଠାକୁରଙ୍କ ନିକଟରୁ ଆଜ୍ଞାମାଳ ରଥକୁ ବିଜେ ହେବା ପରେ ରଥ ଟଣା ଆରମ୍ଭ କରାଯିବ। ତେବେ ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ, ପରେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ଏବଂ ଶେଷରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଆସି ନାକଚଣା ଦ୍ୱାର ସମ୍ମୁଖରେ ପହଞ୍ଚିବ। ତେଣୁ ଦକ୍ଷିଣ ମୋଡ଼ରେ ରଥ ଶ୍ରୀମନ୍ଦିର ଅଭିମୁଖେ ଗଡ଼ିବାକୁ ପ୍ରସ୍ତୁତ ରହିବ। ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ। ନାକଚଣା ଦ୍ୱାର ସମ୍ମୁଖକୁ ନିଆଯିବ ତିନି ରଥ। ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ତେବେ ହେରାପଞ୍ଚମୀ ପରି ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ନାକଚଣା ଦ୍ୱାର ସମ୍ମୁଖକୁ ନିଆଯିବ ତିନି ରଥକୁ। ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ଏବଂ ଗତକାଲି ହେରାପଞ୍ଚମୀ ନୀତି ଶେଷ ହେବା ପରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଆଜି ତିନି ରଥ ଦକ୍ଷିଣ ମୋଡ଼ କରାଯିବ। ତିନି ରଥ ଗୁଣ୍ଡିଚା ଘର ସିଂହଦ୍ୱାର ସମ୍ମୁଖରୁ ଟଣା ହୋଇ ଶରଧାବାଲିରେ ପହଞ୍ଚିବେ। ଅଧିକ ସୂଚନା ପାଇଁ ପ୍ରତିନିଧି ଲିନୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲିନୁ, ଦେଖିବା ହେରାପଞ୍ଚମୀ ନୀତି ଶେଷ ହୋଇଛି ଏବଂ ଇଏ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହେବ ଆଜି ଏବଂ ତିନି ରଥର ଦକ୍ଷିଣ ମୋଡ଼ ମଧ୍ୟ କରାଯିବ। କ'ଣ ବର୍ତ୍ତମାନ ସେଠାରେ ଚିତ୍ର ରହିଛି?
ସୋନାଲି, ଗତକାଲି ମହାଲକ୍ଷ୍ମୀ ବା ମହା ସାଆନ୍ତାଣୀ ଆସିଥିଲେ ଏବଂ ହେରା ପଞ୍ଚମୀ ନୀତି ମଧ୍ୟ ସମ୍ପନ୍ନ କରାଯାଇଥିଲା। କାହିଁକିନା ଯେହେତୁ କାଲି ହେରା ପଞ୍ଚମୀ ଥିଲା ଏବଂ ଆଜି ହେଉଛି ବାହୁଡ଼ା ଯାତ୍ରାର ପ୍ରସ୍ତୁତି, ଅର୍ଥାତ୍ ରଥ ଦକ୍ଷିଣ ମୋଡ଼ ମାନେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ତେବେ ମହାପ୍ରଭୁଙ୍କର ଯାହା ଦୈନନ୍ଦିନର ନୀତିକାନ୍ତି ରହିଥାଏ, ସେ ଦୈନନ୍ଦିନର ନୀତିକାନ୍ତିକୁ ଆଜି ଶୃଙ୍ଖଳିତ ଭାବରେ ସମାପନ ଚାଲିଛି। ବର୍ତ୍ତମାନ ଯଦି ଦେଖିବେ ତାହେଲେ 10ଟା 55 ମିନିଟରେ ରୋଷ ହୋମ ସରିଛି ଏବଂ ଭକ୍ତ ଶ୍ରଦ୍ଧାଳୁ ମାନେ ପୁରା ଲମ୍ବା ଲାଇନରେ ରହିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବେ ତାହେଲେ ଦକ୍ଷିଣ ମୋଡ଼ ରହିଛି, ଅର୍ଥାତ୍ ଯେତେବେଳେ ଗତକାଲି ହେରା ପଞ୍ଚମୀ ନୀତି ରହିଥିଲା ଏବଂ ହେରା ପଞ୍ଚମୀ ନୀତିରେ ମା ସାନ୍ତାଣୀ ଯେତେବେଳେ ନବବିବାହିତ ସ୍ତ୍ରୀକି ପ୍ରଭୁ ଛାଡିକି ଆସିଥିଲେ ଏବଂ ମା ସାନ୍ତାଣୀ ହେରା ପଞ୍ଚମୀ ତିଥିରେ ରାଗ ଜର୍ଜରିତ ହୋଇ ଆସିଥିଲେ ଏବଂ ଯେତେବେଳେ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ଆଉ ସେ ସମୟରେ ମହାପ୍ରଭୁଙ୍କର ଟେରା ପଡିଥିଲା, ଅର୍ଥାତ୍ ମହାପ୍ରଭୁ ଖାଇବା ପାଇଁ ବସିଥିଲେ। ଏବଂ ସେ ସମୟରେ ଯେତେବେଳେ ମହାପ୍ରଭୁଙ୍କୁ ନ ପାଇବା, ଦର୍ଶନ ନ କରି ସିଧାସଳଖ ଭାବରେ ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇକି ଆସିଛନ୍ତି ଏବଂ ନନ୍ଦୀ ନାକଚଣା ଦ୍ୱାର ପଟେ ଆସି ରଥ ବା ଯୋଉ ନନ୍ଦିଘୋଷ ରଥ ରହିଛି
ନିହାତି ଇଏ ହେରାପଞ୍ଚମୀର ନୀତି ଇଏ ଶେଷ ହୋଇଛି ଏବଂ ଆଜି ଯଦି ଦେଖିବା ଇଏ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ତେବେ କ'ଣ ରହିଛି ଆଜି, କିଭଳି ଭାବରେ ଇଏ ରଥ କେତେବେଳେ ଦକ୍ଷିଣ ମୋଡ଼ କରାଯିବ, କ'ଣ ସେ ବାବଦରେ କ'ଣ ସୂଚନା ଆସୁଛି?
ସରିଲା ପରେ ମହାପ୍ରଭୁଙ୍କର ଯାହା ଦୈନନ୍ଦିନର ନୀତିକାନ୍ତି ରହିଛି, ତା ଭିତରେ ସମସ୍ତ ନୀତିକାନ୍ତିକୁ ବର୍ତ୍ତମାନ ସୁଦ୍ଧା ଶୃଙ୍ଖଳିତ ଭାବରେ ସମାପନ କରାଯାଉଛି ଏବଂ ଅନ୍ୟପଟେ ଭକ୍ତମାନେ ଶ୍ରଦ୍ଧାଳୁମାନେ ରହିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଯଦି ଦେଖିବେ ତାହେଲେ ରୋଷ ହୋମ ମଧ୍ୟ 10ଟା 55 ମିନିଟରେ ସରିଛି ଏବଂ ଆଉ କିଛି ସମୟ ପରେ ଭକ୍ତମାନ ମଧ୍ୟ ବ୍ୟବସ୍ଥା ବନ୍ଦ ରହିଛି। ତେବେ ଇଏ ଦକ୍ଷିଣ ମୋଡ଼ର ବ୍ୟବସ୍ଥା କିଭଳି ଭାବରେ ରହିଛି ଏବଂ ଦକ୍ଷିଣ ମୋଡ଼ ଯୋଉ ବାହୁଡ଼ା ଯାତ୍ରାର ପ୍ରସ୍ତୁତ, ତେବେ ଆମ ସହିତ ସଂସ୍କୃତି ଗବେଷକ ସୌମ୍ୟରଞ୍ଜନ ପଣ୍ଡା ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ତ ଆରମ୍ଭ ହେଉଛି ବାହୁଡ଼ା ଯାତ୍ରାର ପ୍ରସ୍ତୁତି, କାହିଁକିନା ଗତକାଲି ମହାଲକ୍ଷ୍ମୀ ମଧ୍ୟ ଆସିଥିଲେ, ରାଗ ଜର୍ଜରିତ ହୋଇ ଫେରି ଯାଇଛନ୍ତି। ଇଏ ପୁରା ଚିତ୍ର ଆଜି ବାହୁଡ଼ା ଯାତ୍ରାର ପ୍ରସ୍ତୁତି କିଭଳି ଭାବରେ?
ମହାପ୍ରଭୁଙ୍କର ଦକ୍ଷିଣାୟନ ଯାତ୍ରା ଅୟମାରମ୍ଭ ହେଇଯାଇଥାଏ, ଯାହାକୁ କୁହାଯାଇଥାଏ ବାହୁଡ଼ା ଯାତ୍ରା। ସେଥିପାଇଁ ମହାପ୍ରଭୁଙ୍କର ଦକ୍ଷିଣ ଆୟନ ଯାତ୍ରାକୁ କୁହାଯାଇଥାଏ ଦକ୍ଷିଣାୟନ। ସେଥିପାଇଁ ଆଗେ ରଥ ଦକ୍ଷିଣ ମୋଡ଼ হবে, ତାପରେ ମହାପ୍ରଭୁ ମଧ୍ୟ ଦକ୍ଷିଣକୁ ମୁହଁ କରି ଯାତ୍ରା ଆରମ୍ଭ କରିବେ। ସକାଳ ଧୂପ ସରି ସାରିଲା ପରେ ତିନୋଟି ଅଧର ମାଳ ଯୋଉ ମହାପ୍ରଭୁଙ୍କର ଅଛି, ବଡବାଡ଼ ସାମନ୍ତଙ୍କର ଠାରୁ, ମଝିବାଡ଼ ଠାରୁ ଆଉ କାଳିଆ ସାମନ୍ତଙ୍କର ଠାରୁ ତିନୋଟି ଅଧର ମାଳ ଆସିବ। ତିନୋଟି ରଥରେ ପ୍ରଦାନ କରା ସରିଲା ପରେ ପ୍ରଥମେ ରଥ ବଡବାଡ଼ ସାମନ୍ତଙ୍କର ରଥ ଗଡ଼ିବନି, ଆଗେ ଦେବୀ ସୁଭଦ୍ରାଙ୍କର ରଥ ସେ ଦକ୍ଷିଣ ମୋଡ଼ କରାଯିବ, ତାପରେ ବଡବାଡ଼ ସାମନ୍ତଙ୍କର ରଥ, ତାପରେ ଜଗନ୍ନାଥଙ୍କ ରଥ ଦକ୍ଷିଣ ମୋଡ଼ ହୋଇଥାଏ। ଇଏ ବିଧି ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଥାଏ। ଯଦି ଦେଖିବେ ନନ୍ଦିଘୋଷ ରଥ ମଧ୍ୟ ଆଗେ କରିଥାଏ। କେତେବେଳେ ନା ଯେତେବେଳେ ମହାପ୍ରଭୁଙ୍କର ରଥ ଖଳାରୁ ରଥକୁ ଦାଣ୍ଡକୁ ଅର୍ଥାତ ସିଂହଦ୍ୱାରକୁ ଯାଇଥାଏ, ସେତେବେଳେ ପ୍ରଥମେ ନନ୍ଦିଘୋଷ ରଥ ମଧ୍ୟ ଗଡ଼ିଥାଏ। କିନ୍ତୁ ରଥ ଯେତେବେଳେ ରଥଯାତ୍ରା ଦିନ ଗଡ଼ିଥାଏ, ସେଦିନ ବଡବାଡ଼ ସାମନ୍ତଙ୍କ ରଥ। ସେଭଳି ଭାବରେ ଯୋଉଦିନ ବାହୁଡ଼ା ଯାତ୍ରା ହବ, ସେଦିନ ମଧ୍ୟ ରଥ ବଡବାଡ଼ ସାମନ୍ତଙ୍କ ରଥ ଗଡ଼ିବ। କିନ୍ତୁ ଯେତେବେଳେ ଦକ୍ଷିଣ ମୋଡ଼ ହୁଏ, ଯେତେବେଳେ ସିଂହଦ୍ୱାରକୁ ପଛୁଆ ଯେତେବେଳେ ଯାତ୍ରା କରନ୍ତି, ସେତେବେଳେ ରଥଟି ସ୍ୱତନ୍ତ୍ର ଭାବରେ ଏଇ ଦୁଇଟି ରଥ କିନ୍ତୁ ଆଗେ ଗଡ଼ିଥାଏ। କିନ୍ତୁ ଆଜିର ରଥ ଗଡ଼ିବ ଦେବୀ ସୁଭଦ୍ରାଙ୍କର ରଥ ପ୍ରଥମେ ଦକ୍ଷିଣ ମୋଡ଼ କରାଯିବ ଶରଧାବାଲିରେ। ତାହା ପହଞ୍ଚି ସାରିଲା ପରେ ଗୋଟିଏ ଗୋଟିଏ ରଥକୁ ସମ୍ପୂର୍ଣ୍ଣ ଭାବରେ ଘଣ୍ଟୁଆ ସେବକଙ୍କର ସହିତ କାଳିଆ ସେବକ ରହିଥିବେ, ତା ସହିତ ସମସ୍ତ ସେବକଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ କରାଯିବ। ଭକ୍ତବୃନ୍ଦ ମାନେ ମଧ୍ୟ ସେଇ ରଥକୁ ସ୍ପର୍ଶ କରିବା ପାଇଁ, କାହିଁକିନା ସବୁବେଳେ ଆସିଲେ ରଥକୁ ସ୍ପର୍ଶ ମିଳିନଥାଏ, କିନ୍ତୁ ଏଇ ସମୟ ଦକ୍ଷିଣ ମୋଡ଼ ସମୟରେ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ, ବାହୁଡ଼ା ଯାତ୍ରା ସମୟରେ ରଥକୁ ସ୍ପର୍ଶ କରିବା ପାଇଁ, ଦଉଡ଼ିକୁ ଧରିବା ପାଇଁ ତାଙ୍କୁ ସୁଯୋଗ ମିଳିଥାଏ। ସେଇଥିପାଇଁ ମଧ୍ୟ ସମସ୍ତେ ଆସନ୍ତି। ତାପରେ ଯଦି ଦେଖିବା, ମନ୍ଦିରର ଅନେକ ନୀତିକାନ୍ତି ଆଜି ମଧ୍ୟ ପାଳନ କରାଯିବ। ମହାରାସ ରହିଛି, ଯାହାକୁ ଆଜି ପ୍ରାବୁଟ ରାସ, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ମହାପ୍ରଭୁ ଏଠି ରାସ କରିବେ। ସେଥିପାଇଁ ମଦନ ମୋହନଙ୍କର ଆଜି ମଧ୍ୟ ସନ୍ଧ୍ୟା ଧୂପ ପରେ ରାସ ନୀତି ମଧ୍ୟ ରହିଛି। ତାପରେ ସହିତ ଆଜି ମଧ୍ୟ ବଡ ଓଡିଆ ମଠ ତରଫରୁ ମଧ୍ୟ ସର୍ବାଙ୍ଗ ନୀତି, ଯାହାକି ଘଟୁଆରୀ ଯୋଉ ଚନ୍ଦନ ଘର ଏଠି ଅଛି, ବିପୁଳ ମାତ୍ରାରେ ଯେ କୁହାଯାଇଛି ପିଙ୍ଗଣ ପିଙ୍ଗଣ 3 ପିଙ୍ଗଣ ମଧ୍ୟ ଚନ୍ଦନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଥିବ। ଆଜି ଚନ୍ଦନ ଲାଗିରେ ସର୍ବାଙ୍ଗ ଚନ୍ଦନ ମଧ୍ୟ ପ୍ରାୟତଃ 2 ଘଣ୍ଟାରୁ 3 ଘଣ୍ଟା ପ୍ରାୟତଃ ଚନ୍ଦନ ଲାଗି ମହାପ୍ରଭୁଙ୍କର ଆଜି ହେବେ। ଚନ୍ଦନ ଲାଗି ସମୟ ଚିନ୍ତା ଚିନ୍ତାମଣିକି ଆଜି ମଧ୍ୟ ଚନ୍ଦନ ଲାଗି ମହାପ୍ରଭୁଙ୍କର ସର୍ବାଙ୍ଗ ହବ। ତାପରେ ଅନ୍ୟାନ୍ୟ ନୀତିକାନ୍ତି ବଢିକି ମହାପ୍ରଭୁ ମଧ୍ୟ ବଡ ସିଙ୍ଗାରରେ ଶୟନ କରିବେ।
ଇଏ ଯୋଉ ରାହାସ, ଇଏ ରାହାସ କଣ?
ମହାପ୍ରଭୁ ରାସ କରିଥାନ୍ତି, ଶରତ ରାସ, ବସନ୍ତ ରାସ, ଆଉ ଗୋଟେ ପ୍ରାବୁଟ ରାସ, ବର୍ଷାକାଳୀନ ରାସ କରିଥାନ୍ତି। ଭକ୍ତ ଆଉ ଭଗବାନଙ୍କର ସହିତ ମିଳନର ପର୍ବ ହଉଛି ରାସ। ଯେପରି ଭାବରେ ଗୋପପୁରରେ ମହାପ୍ରଭୁ ବଂଶୀ ବାଦନ କରି ଗୋପୀମାନଙ୍କ ସାଙ୍ଗରେ ରାସ କରିଥିଲେ, ସେଭଳି ଭାବରେ ମହାପ୍ରଭୁ ଏଠି ନୟନରେ ନୟନ ଦେଖିଥାନ୍ତି ଆଉ ରାସ ହେଇଯାଇଥାଏ। ଯୋଉ କଥା କୁହାଯାଇଛି ରସାନନ୍ଦ ରାଧା ସରସ ବପୁରା ଆଲିଙ୍ଗନ ସୁଖ, ଆଲିଙ୍ଗନର ସୁଖକୁ ପ୍ରଦାନ କରନ୍ତି। ଜଗନ୍ନାଥଙ୍କର ନୟନ ଭକ୍ତଙ୍କର ନୟନ ଯେତେବେଳେ ମିଶି ଯାଇଥାଏ, ସେ ହୋଇଥାଏ ମହାରାସ। ସେଇଟାକୁ ବୁଝିବା ଦରକାର ଭକ୍ତଟି, ମୁଁ ମହାପ୍ରଭୁଙ୍କୁ ଦେଖୁଛି ଆଉ ମହାପ୍ରଭୁ ମତେ ଦେଖୁଛନ୍ତି, ମୁଁ ମଧ୍ୟ ମହାପ୍ରଭୁ କୋଉ ଭଳି ଭାବରେ ବିରାଜମାନ କରିଛନ୍ତି ନା ଦି ଭୁଜକୁ ଟେକିକି ବସିଛନ୍ତି। କୁହାଯାଇଛି ସାଲବେଗଙ୍କର କଥାରେ, କଳି ଯୁଗେ ବିଜେ କରି ବୌଦ୍ଧ ଅବତାରେଣ ବେନି ଭୁଜେ ଟେକି ପ୍ରଭୁ ଯାଚୁ ଅଛ ଶରଣ। ଶରଣ ଯାଚୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଆଲିଙ୍ଗନର ସୁଖକୁ ପ୍ରଦାନ କରୁଛନ୍ତି। ସବୁ ଭକ୍ତଙ୍କର ସହିତ ସେ ମଧ୍ୟ କଣ କରିଥାନ୍ତି, ରାସ କରିଥାନ୍ତି। ଆଉ ସେଇ ରାସ, ଏଇ ରାସ ଆରମ୍ଭ ହେଲା ଆଜିଠାରୁ, ସରିବ କେତେବେଳେ ନା ଶ୍ରାବଣ ପୂର୍ଣ୍ଣିମା ଦିନ ହିଁ ମହାପ୍ରଭୁଙ୍କର ଯୋଉ ରହିଛି ଝୁଲଣ ପର୍ବ, ସେ ଝୁଲଣ ପର୍ବ ହିଁ ଇଏ ପ୍ରାଭୂତ ରାସ ସରିଥାଏ।
ତମେ ଶୁଣୁଥିଲେ, ଆମ ସହିତ ସୌମ୍ୟ ପଣ୍ଡା ରହିଥିଲେ, ଯେ ଜଗନ୍ନାଥ ସଂସ୍କୃତିର ଗବେଷକ। ତେବେ ମହାପ୍ରଭୁଙ୍କର ଯେହେତୁ ନୀତିକାନ୍ତି ସମସ୍ତ ପ୍ରକାର ଶୃଙ୍ଖଳିତ ଚାଲିଛି ଏବଂ ସକାଳ ଧୂପ ସରିଲା ପରେ ପୂଜା ପଣ୍ଡା କାମ, ତିନି ରଥକୁ ବା ତିନି ବାଡର ପୂଜା ପଣ୍ଡା କାମ, ତିନୋଟି ଆଜ୍ଞାମାଳ ବିଜେ କରିବେ ଏବଂ ଆଜ୍ଞାମାଳ ବିଜେ କଲା ପରେ ରଥ ଟଣା ମଧ୍ୟ ରଥର ଦକ୍ଷିଣ ମୋଡ଼ର ପ୍ରସ୍ତୁତ ରହିଛି, ସେ ଦକ୍ଷିଣ ମୋଡ଼ର ମଧ୍ୟ ପ୍ରସ୍ତୁତ କରାଯିବ।